ଜିଲ୍ଲା ପରିଷଦ ସଭ୍ୟା ବାରମ୍ବାର ଲଢ଼େଇ କରି ନିଜ ଜୋନ୍ରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଇବାରେ ସଫଳ ହୋଇପାରିଛନ୍ତି। କେସିଙ୍ଗା ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନିରୁପମା ସାମଲ ନିଜ ଜୋନ୍ର ସ୍ଥାନୀୟ ସମସ୍ୟାକୁ ନେଇ ସବୁ ସମୟରେ ଲଢ଼ିଥିଲେ। ପ୍ରତ୍ୟେକ ମିଟିଂରେ ସେ ନିଜ ଅଞ୍ଚଳରେ ପାନୀୟ ଜଳ ସମସ୍ୟାକୁ ଗୁରୁତ୍ୱ ଦେବା ସହ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ହେଲେ ଦୀର୍ଘ 3 ବର୍ଷର ସଂଗ୍ରାମ ପରେ ଅଞ୍ଚଳବାସୀଙ୍କ ଦାବିକୁ ପୂରଣ କରାଇବାରେ ସେ ସଫଳ ହୋଇପାରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିରୁପମା ସାମଲ। ଆଜି ବଡ଼ ଖୁସିର କଥା, ମୋର ଜିଲ୍ଲା ପରିଷଦ ଜୋନ୍ରେ ଯାହା କିଛି ସମସ୍ୟା ଥିଲା, ସେ ସମସ୍ୟା ଭିତରୁ ସବୁଠାରୁ ବଡ଼ ସମସ୍ୟା ହେଲା ମୋର ଜୋନ୍ର ଅଧମୁଣ୍ଡା, ଫଟକାମାଲ, ପାଷ୍ଟିଗୁଡ଼ି, ନାସିଗାଁ ପଞ୍ଚାୟତର ପାନୀୟ ଜଳର ସମସ୍ୟା। ଲୋକଙ୍କର ବହୁ ଦିନର ଦାବି ଆଜି ପୂରଣ ହେବାକୁ ଯାଉଛି। ଏହି ସମସ୍ୟାକେ ମୁଇଁ ବାରମ୍ବାର ଜିଲ୍ଲା ପରିଷଦ ମିଟିଂରେ ଜୋର ଦେଇକରି କହୁଥିଲି ଯେ ଭବାନୀପାଟଣା ବ୍ଲକର ଛେଲିଆମାଲ ପଞ୍ଚାୟତର ପରିଆ ତେଲ ନଦୀରୁ ମେଘା ପ୍ରୋଜେକ୍ଟ ଯୋଗେ ପାଣି ଯୋଗାଇ ଦେବାକୁ ସବୁବେଳେ ମୁଁ ଜିଲ୍ଲା ପରିଷଦ ମିଟିଂରେ ଉପସ୍ଥାପନା କରୁଥିଲି।
ପାନୀୟ ଜଳ ଯୋଗାଣ ପାଇଁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ଓ ଟ୍ରାନ୍ସଫର ସଂଯୁକ୍ତ କରିବା ପାଇଁ ସେ ଭୁବନେଶ୍ୱର ଯାଇ ବିରୋଧୀ ଦଳର ନେତା ଶ୍ରୀ ପ୍ରଦୀପ୍ତ ନାୟକଙ୍କ ସହ ଆଲୋଚନା କରିଥିଲେ ଓ ଶ୍ରୀ ନାୟକ ମଧ୍ୟ ତୁରନ୍ତ ଜଳ ଯୋଗାଣ ଡାଇରେକ୍ଟରଙ୍କ ସହ କଥା ହୋଇ ଏହାକୁ ଅର୍ଥ ମଞ୍ଜୁର କରାଇ ବିଭାଗ ପକ୍ଷରୁ ଟେଣ୍ଡର କରାଇଥିଲେ, ଯାହାକି କିଛିଦିନ ଭିତରେ ଏହି କାର୍ଯ୍ୟ ଆରମ୍ଭ ହେବ।
ଗଲା ବର୍ଷ ଫେବୃଆରୀ 6 ତାରିଖ ଦିନ ମୁଇଁ ଭୁବନେଶ୍ୱର ବିଧାନସଭା ଅଫିସକୁ ଯାଇ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ଭେଟି ତାଙ୍କ ଜରିଆରେ, ମାନ୍ୟବର ବିରୋଧୀ ଦଳ ନେତାଙ୍କ ଜରିଆରେ ବିଭାଗୀୟ ଡାଇରେକ୍ଟରଙ୍କ ସହିତ କଥା ହୋଇସାରି ପ୍ରୋଜେକ୍ଟ ଆଜି ଟେଣ୍ଡର କରିଥିବାରୁ ଓ କେନ୍ କେନ୍ ଜାଗାରେ ପାଣି ଟାଙ୍କି ବସିବ ସବୁ ଜାଗା ସିଲେକ୍ସନ୍ କରିଥିବାରୁ ମୁଁ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଓ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଓ ବିଭାଗୀୟ ଅଧିକାରୀ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆରୁ ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ହେବ ଏହି କାର୍ଯ୍ୟକେ ସମାପନ କରି ଆମର ଅଞ୍ଚଳର ଲୋକ ଉପକୃତ ହେବେ ଓ ପାଣି ସମସ୍ୟାରୁ ମୁକ୍ତ ହେବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମୁଇଁ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଓ ବିଭାଗୀୟ ଅଧିକାରୀଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି।
ଯେଉଁ ସ୍ଥାନଗୁଡ଼ିକର ସର୍ଭେ କରାଯାଇଛି, ସେହି ଜାଗାଗୁଡ଼ିକୁ ବିଭାଗୀୟ ଅଧିକାରୀମାନଙ୍କ ସହ ବୁଲି ଦେଖିଥିଲେ ଓ ଏହି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଥିବାରୁ ସେ ଅଞ୍ଚଳବାସୀ ଓ ବିରୋଧୀ ଦଳ ନେତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।